ଜଳ ହିଁ ଜୀବନ। ଜୀବଜନ୍ତୁଠାରୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ସମସ୍ତେ ବିଷ ପିଉଛନ୍ତି। କାହିଁକି ନା ଏଠି ସିଧା ନଦୀରେ ମିଶାଯାଉଛି ବିଷ କହିଲେ ଭୁଲ ହେବ ନାହିଁ। କେନ୍ଦୁଝର ଜିଲ୍ଲାର ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାର ଓରାଘାଟରେ ଥିବା ରୁଙ୍ଗଟା ଖଣିର ସବୁ ଅଳିଆ ପାଣି ସମେତ ବଡ଼ କୋଠାରେ ରହୁଥିବା କମ୍ପାନୀର ବାବୁମାନଙ୍କ ଗାଧୁଆ ପାଣି ପାଇପ୍ ଯୋଗେ ସୁନା ନଦୀରେ ଛାଡ଼ି ଦିଆଯାଇଛି। ଦିନକୁ ଦିନ ଅଳିଆ ବଢ଼ାଇବାରେ ଲାଗିଛି କମ୍ପାନୀ। ତେଣୁ ବିଷାକ୍ତ ହେଉଛି ସୁନା ନଦୀ। ଏହି ନଦୀର ପାଣିକୁ ବ୍ୟବହାର କରି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ର ପାଟମୁଣ୍ଡା ଅଞ୍ଚଳରୁ ବାହାରି କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ଯାଇ ମିଶିଛି। ଅଞ୍ଚଳବାସୀ ଯେତେ କହିଲେ ମଧ୍ୟ ନା ଶୁଣୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ନା ଶୁଣୁଛନ୍ତି ପ୍ରଶାସନ। କେବେ ହେବ ଏହାର ସମାଧାନ, ଏନେଇ ପ୍ରଶ୍ନ ଉଠୁଛି।
ମୋ ନାଁ ହେଉଛି ଲକ୍ଷ୍ମଣ ପାତ୍ର। ମୁଁ ରହୁଛି କେଥାଟିଂ। ଆମର ପଞ୍ଚାୟତ ହେଉଛି ରଇଡ଼ା, ବ୍ଲକ ହେଉଛି ଯୋଡ଼ା। ସେଗାରୁ ଆମେ ଏତେ ଦିନ କାଳଯାପନ କରୁଥିଲୁ, କିନ୍ତୁ ଏଇ ଯେଉଁ ପାଣି ଆମକୁ ଟିକେ ଅସୁବିଧା କରୁଛି।
କ'ଣ
କ'ଣ ଅସୁବିଧା ମାନେ କ'ଣ କିଏ ପ୍ଲାଣ୍ଟ ବନାଉଛନ୍ତି, କ'ଣ କିଏ କି କରୁଛନ୍ତି, ପାଣି ଛେକି ଦେଉଛନ୍ତି, ସେଇ ପ୍ଲାଣ୍ଟରୁ ପୁଣି ପାଣି ବାହାରି ଆସୁଛି। ଇଆଡ଼େ ଛୁଆ ପିଲା ଆମର ଯେଉଁ କୁଣ୍ଡେଇ କୁଣ୍ଡା ହେଉଛନ୍ତି, ସବୁ କୁଣ୍ଡିଆ ହେଉଛି, ଦୁନିଆ କଥା ରୋଗ ବେମାର ହେଉଛି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଏଇଟା ସୁବିଧା କ'ଣ କରିବେ ନା ତ, ନହେଲେ ଆମର ଯେତେ ଲୋକ ଅଛନ୍ତି ନେଇକରି ତାକୁ ବନ୍ଦ କରିତେ ପଡ଼ିବ ଆମକୁ।
ପ୍ରଭା ଦାସ, ମୁଁ କେଥାଟିଂର ବାସିନ୍ଦା। ମୁଁ ଏଇ ନଦୀରେ ଆସିକି 17-18 ବର୍ଷ ହେଲା ଗାଧଉଛି, କିନ୍ତୁ ଏବେ ଏ ନଦୀରେ ବହୁତ ମଇଳା ପାଣି ଆସୁଛି। ସକାଳେ ଟିକେ ଭଲ ପାଣି ଛାଡ଼ୁଛନ୍ତି, ତାପରେ ମଇଳା ପାଣି ଆସୁଛି, ସବୁ କାଦୁଅ ପାଣି। ଛୁଆ ଗୁଡ଼ା ଗାଧଉଛନ୍ତି, ଆଖି ଧରୁଛି, ଆଖି କୁଣ୍ଡେଇ ହେଉଛି, ରୋଗ ହେଉଛି। ଆଜି ଗାଧଉଛନ୍ତି, କାଲିକି ଥଣ୍ଡା ଧରୁଛି, ଏସବୁ ହେଉଛି। ଆମେ ତ ସବୁ ଏଇ ନଦୀରେ ହିଁ କରୁଛୁ, ଚୁଆଁ କରିକି ପାଣି ପିଉଛୁ, ଆଉ ଗାଧେଇବା ପାଧେଇବା, ବାସନ ମାଜିବା ଆମର ସବୁ ଏଇ ନଦୀ। ଆମର ତ କିଛି ସୁବିଧା ନାହିଁ ଏଠି। କିଏ ଶୁଣୁଛି ଆଉ ଆମ କଥା? ଏଠି ବୋରୱେଲ୍ ନାହିଁ, ଆଉ ନଳକୂଅ ନାହିଁ, କିଛି ନାହିଁ ଏଠି। ସବୁ ଅସୁବିଧାରେ ଆମେ ଅଛୁ। ସେଇଥିପାଇଁ ଆମେ କହୁଛୁ ଯେ ଏଇ ପାଣି ସବୁ ଆସୁନି, ମଇଳା ପାଇଁ ପାଣି, ଆଉ ଏସବୁ ବନ୍ଦ ହଉ।
ଗ୍ରାମର ଗ୍ରାମବାସୀ, ଏଇ ନଈକୁ ଆପଣମାନେ ଦେଖୁଛନ୍ତି ସମସ୍ତେ କେମିତି ଅବସ୍ଥାରେ ଅଛି। ଆଗେ କ'ଣ ହେଉଥିଲା ନା, ଏଇ ନଈରେ ସମସ୍ତେ ଚୁଆକଡ଼ି ପାଣି ସମସ୍ତେ ପିଉଥିଲୁ। କିନ୍ତୁ ଏବେ କ'ଣ ହେଉଛି, ମାଇନ୍ସ ଗୁଡ଼ା ଯେବେଠୁ ଖୋଲା ହେଲା, ତାଙ୍କର ଯେତେ ସବୁ ଆବର୍ଜନା ପାଣି ସବୁ ଆଣିକି ନଈରେ ଛାଡ଼ି ଯାଉଛନ୍ତି। ତା ଫଳରେ କ'ଣ ହେଉଛି, ଛୋଟ ଛୋଟ ପିଲାମାନଙ୍କୁ କାଛୁ କୁଣ୍ଡିଆ ହେଉଛି, ଆଖି ଧରୁଛି।
ନାଁ ହେଲା ଭଣ୍ଡୁ ପାତ୍ର। ଆମର ଯେଉଁ ପାଣି ଅସୁବିଧା ହେଉଛି, କୁଣ୍ଡିଆ ଫୁଣ୍ଡିଆ ହେଉଛି, ତାପରେ ଯେଉଁ ପ୍ଲାଣ୍ଟରେ ପାଣି ଛାଡ଼ୁଛନ୍ତି, ଏପଟେ ସବୁ ଆମ ଅସୁବିଧା ହେଉଛି, ଆଉ ପାଣି ସଫା ରହୁତେ ନାହିଁ।
ଚମ୍ପୁଆରୁ ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।